ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଲୀଳା ଚର୍ଚ୍ଚା କରିବା ଦୀନକୃଷ୍ଣ ଦାସଙ୍କ ସହିତ। ଦେଖନ୍ତୁ, 300 ବର୍ଷ ପୂର୍ବେ ଖୋର୍ଦ୍ଧାର ଗୋଟିଏ ପାଖରେ ଗୋଟେ ଗାଁରେ ଗୋଟେ ସୁନ୍ଦର ବୈଷ୍ଣବ ରହୁଥିଲେ। ତାଙ୍କ ନାଁ ଥିଲା ଦୀନକୃଷ୍ଣ ଦାସ। ଏ ବୈଷ୍ଣବ ବହୁତ ବଡ଼ ପାଣ୍ଡିତ୍ୟ ପ୍ରାପ୍ତ କରିଥିଲେ। ସଂସ୍କୃତ ଭାଷାରେ ତାଙ୍କର ପାରଙ୍ଗମ ବହୁତ ସୁନ୍ଦର ଥିଲା। ସେ ବହୁତ ସୁନ୍ଦର ସଂସ୍କୃତ ଭାଷାରେ ସେ କବିତା ଲେଖିପାରୁଥିଲେ ଭଗବାନଙ୍କ କୃପା ଦ୍ୱାରା। ଆଉ ସେ ବହୁତ ବହୁତ ସୁନ୍ଦର ସୁନ୍ଦର କବିତା ଜଗନ୍ନାଥଙ୍କର ପ୍ରଶଂସାରେ ସେ ଲେଖିଛନ୍ତି, ଯେଉଁଟାକି ଆଜି ବି ମନ୍ଦିରରେ ପଢ଼ାଯାଏ। ଜୟ ଜୟ ନୀଳାଦ୍ରିପତି, ଏସବୁ ସଙ୍ଗୀତ ଯେଉଁ ଆପଣ ପଢ଼ନ୍ତି, ଏସବୁ ଏଇ କୃଷ୍ଣ ଦାସ ଲେଖିଛନ୍ତି, ଦୀନକୃଷ୍ଣ ଦାସ। ତ ତାଙ୍କ ନାଁଟି ବହୁତ ବିଖ୍ୟାତ ଆଉ ଲୋକ ଜାଣନ୍ତି କି ବହୁତ ସୁନ୍ଦର ସେ କବି ଜଣେ। ଆଉ ଯାହା ଥରେ ସେ ଲେଖିଦେଲେ ସେଇଟା ବହୁତ ଫେମସ୍ ହଉଥାନ୍ତି। ତ ସେଇ ସମୟର ଗଜପତି ରାଜା ଯିଏ ଥିଲେ, ସେ ଭାବିଲେ, ଆରେ ମୋ ଉପରେ ବି ଗୋଟେ କବିତ୍ୱ ଯଦି ଲେଖିଥାନ୍ତା ତ ବହୁତ ଭଲ ହେଇଥାନ୍ତା। ତ ସିଏ ଦିନେ କହିଲେ ଦୀନକୃଷ୍ଣ ଦାସକୁ କି ଆରେ ଗୋଟେ କବି, ତମେ ତ ଏତେ ସୁନ୍ଦର କବି, ସଂସ୍କୃତ ଭାଷାରେ ତମେ ଜାଣିଛ, ପାଣ୍ଡିତ୍ୟ ଅଛି, ଗୋଟେ କାମ କର, ତମେ ଗୋଟେ କବିତା ଲେଖ, ମୋ ଉପରେ ଲେଖ, ମୋର ଗୁଣଗାନ କରିକି। ତ ଏଇ ଦୀନକୃଷ୍ଣ ଦାସ କହିଲେ, ମହାରାଜ, ଆପଣ ରାଜା ହେଇପାରନ୍ତି, କିନ୍ତୁ ଏ ଜଗତର ରାଜା ହେଉଛନ୍ତି ଜଗନ୍ନାଥ। ତ ଏଇ ଦାସର ମୁଣ୍ଡଟା ନଇବ ଖାଲି ଜଗନ୍ନାଥଙ୍କ ଚରଣରେ, ତା ବିନା ଆଉ କାମ ସାମ୍ନାରେ ମୁଣ୍ଡଟା ନଇବନି। ଏ କଲମଟା ଚାଲିବ ଖାଲି ଜଗନ୍ନାଥଙ୍କର ଗୁଣଗାନ କରିବା ପାଇଁ। ରାଜା ବଡ଼ କ୍ରୋଧିତ ହେଇଗଲେ। ଆରେ ତୁ ଜାଣିଛୁ କାହାକୁ କହୁଛୁ? ମୁଁ ରାଜା, ଏ ଦେଶର ରାଜା ମୁଁ, ଆଉ ଯଦି ମୋ ଆଦେଶ ମାନିବୁନୁ ତ ସେ ଦଣ୍ଡ ଦେବି ତତେ। ସେ କହିଲେ, ଆପଣ ଦଣ୍ଡ ଦିଅନ୍ତୁ, ଯାହା ବି ଦିଅନ୍ତୁ, ଏ ମୁଣ୍ଡ ଜଗନ୍ନାଥଙ୍କୁ ଛାଡ଼ିକି ଆଉ କାହା ସାମ୍ନାରେ ନଇବନି। ଏ କଲମ ଜଗନ୍ନାଥଙ୍କର କବିତ୍ୱ ଲେଖିବା ଛାଡ଼ି ଆଉ କାହା କିଛି ଲେଖିବନି। ରାଜା ବଡ଼ ରାଗିଗଲେ, କହିଲେ କି ଆରେ ମୂର୍ଖଟାକୁ ଜେଲରେ ପୁରା, ଏ ଜାଣିନି କ'ଣ କାହା ସହିତ କହୁଛି। ତ ରାଜା ତାକୁ ଜେଲରେ ପୁରେଇ ଦେଲେ। ଆଉ ରାଜା ରାତିରେ ଶୋଇବା ପାଇଁ ଯାଇଛନ୍ତି। ଆଉ ସେଇ ସମୟରେ ରାଜା ଯେତେବେଳେ ରାତି ଶୋଇଛନ୍ତି, ତାଙ୍କ ସ୍ୱପ୍ନରେ ଜଗନ୍ନାଥ ଦେବ ଆସିଛନ୍ତି। ଆଉ ଜଗନ୍ନାଥ କହୁଛନ୍ତି, ଆରେ ମୂର୍ଖ ରାଜା, କ'ଣ କରୁଛୁ? ଇଏ ଯୋଉ ଦୀନକୃଷ୍ଣ ଦାସ ମୋର ଗୋଟେ ପରମ ଭକ୍ତ, ଇଏ ତାର ଜୀବନଟା ଉତ୍ସର୍ଗ କରିଛି ମୋର ଭକ୍ତିରେ, ଆଉ ମୋର ଭକ୍ତି ପାଇଁ ସେ ସବୁ କିଛି ପରିତ୍ୟାଗ କରିବା ପାଇଁ ସେ ଅଛି, ଆଉ ତୁ ତାକୁ ଜବରଦସ୍ତି କହୁଛୁ ତୋ ବିଷୟରେ ଲେଖିବା ପାଇଁ, ଟିକେ ଲାଜ ଲାଗୁନି ବୋଲି ଜଗନ୍ନାଥ ଆସିକି ବହୁତ ଗାଳି କରିଛନ୍ତି ରାଜାକୁ। ରାଜା ବୁଝିପାରିଛନ୍ତି ତାଙ୍କର କ'ଣ ଭୁଲ ହେଇଛି। ଆଉ ତା ପରଦିନ ରାଜା ଯାଇକି ଦୀନକୃଷ୍ଣ ଦାସକୁ କ୍ଷମା ମାଗିବା ପାଇଁ ଯାଇଛନ୍ତି ଜେଲରେ, କାରଣ ଜେଲରେ ପୁରେଇ ଦେଇଛନ୍ତି। ଆଉ ଯେତେବେଳେ ରାଜା ପହଞ୍ଚିଛନ୍ତି, ଦେଖୁଛନ୍ତି କି ଦୀନକୃଷ୍ଣ ଦାସକୁ ଯୋଉ ଜେଲରେ ସବୁ ଚେନ୍ ବନ୍ଧା ହେଇଥିଲା, ଚେନ୍ ଗୁଡ଼ିକ ଖୋଲା ହେଇଯାଇଛି ଆପେ ଆପେ। ତ ରାଜା ଜାଣିପାରିଲେ କି ବ୍ୟକ୍ତିଟି ଗୋଟେ ମହାନ ଭକ୍ତ ଜଗନ୍ନାଥଙ୍କର, ଆଉ ବହୁତ ବଡ଼ ଅପରାଧ ତାଙ୍କ ଦ୍ୱାରା ହେଇଯାଇଛି। ତ ରାଜା ତାଙ୍କୁ ଯାଇକି ଭୁଲ ମାଗିଛନ୍ତି, କ୍ଷମା ୟାଚନା କରିଛନ୍ତି କି ମୋ ଦ୍ୱାରା ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ। ଆଉ ରାଜା ବହୁତ ଗୁଡ଼ିଏ ତାଙ୍କୁ ଗିଫ୍ଟ ଦେଇଛନ୍ତି, ଆପଣ ବହୁତ ସୁନ୍ଦର ସେବା କରୁଛନ୍ତି ଜଗନ୍ନାଥଙ୍କର। ଏହିପରି ଭାବରେ ରାଜାଙ୍କର ଯେତେବେଳେ ଏଇ ମନୋଭାବଟି ଦେଖିଛନ୍ତି, ଦୈନ୍ୟ ମନୋଭାବଟି ଦେଖିଛନ୍ତି, ତ ଦୀନକୃଷ୍ଣ ଦାସ ରାଜାଙ୍କର ଯୋଉ ନମ୍ର ଭାବଟା ଦେଖିକି ଜାଣିପାରିଲେ କି ରାଜାଙ୍କୁ ମଧ୍ୟ ଜଗନ୍ନାଥଙ୍କର ଅଶେଷ କୃପା ମିଳିଛି। ଆଉ ସେତେବେଳେ ଦୀନକୃଷ୍ଣ ଦାସ ଗୋଟେ ସୁନ୍ଦର କବିତାଟି ଲେଖିଲେ, ଯୋଉଠି ରାଜାଙ୍କର ଭାବଟାକୁ ସେ ପ୍ରକାଶ କରିଛନ୍ତି। ଏହିପରି ଭାବରେ ଦୀନକୃଷ୍ଣ ଦାସ, ଯିଏକି ଆମର ତାଙ୍କର ରଚୟିତ ଏଇ ଭଜନଟା ଆମେ ସବୁଦିନ ଜଗନ୍ନାଥ ମନ୍ଦିରରେ ଗାଇଥାଉଛୁ, ଜୟ ଜୟ ନୀଳାଦ୍ରିପତି, ଜୟ ଦୀନକୃଷ୍ଣ ଦାସ କି ଜୟ।